ବାହାରିବ ତ ସମାଧାନର ବାଟ। ଖାରବେଳ ଭବନରେ ଚାଲିଛି ବସ୍ ମାଲିକ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା। ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଚଳ ଯୋଗୁଁ କ୍ଷତି ଆଶଙ୍କାରେ ବସ୍ ମାଲିକ। ପ୍ରତିବାଦରେ ପୂଜା ବେଳେ ବନ୍ଦ କରିଥିଲେ ବସ୍ ଚଳାଚଳ। ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ବିବାଦରୁ କାଲିଠୁ ବନ୍ଦ ରହିଛି ନୀତିକାନ୍ତି। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ନୀତି ବନ୍ଦ କରିଛନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ଦେବୋତ୍ତର ବିଭାଗରେ ଦୁଇ ନିଯୋଗ ମଧ୍ୟରେ ଆଲୋଚନା। ବଲାଙ୍ଗୀର ବଡ଼ ଡାକ୍ତରଖାନାରେ ଲଜ୍ଜା। ପ୍ରସୂତି ବିଭାଗରେ ଲାଞ୍ଚର ଚିତ୍ର ଭାଇରାଲ। ପ୍ରସୂତିଙ୍କଠାରୁ ଲାଞ୍ଚ ନେଇ ନିଜ ଭିତରେ ଭାଗବଣ୍ଟା କରୁଛନ୍ତି ନର୍ସ। ଭିଡିଓରେ ସ୍ପଷ୍ଟ ଶୁଭୁଛି ଲାଞ୍ଚ ଟଙ୍କା ବଣ୍ଟାର କଥାବାର୍ତ୍ତା। ରାଜଧାନୀରେ ପୋଲିସକୁ ଚ୍ୟାଲେଞ୍ଜ କରି ପୁଣି ବୁଲିଲା ଖଣ୍ଡା। ଭରତପୁର ଥାନା କଳିଙ୍ଗ ବିହାର ଅଞ୍ଚଳରେ ପୂର୍ବ ଶତ୍ରୁତାରୁ ହୋଟେଲ ମାଲିକଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣ ବେଳର ଚିତ୍ର ସିସିଟିଭିରେ କଏଦ। ଡାକ୍ତରଖାନାରେ ଡାକ୍ତର ନଥିବାରୁ ରୋଗୀ ଦେଖିଲେ ବିଧାୟକ। ରାଜଗାଙ୍ଗପୁର ସିଏଚସିରେ ଗତ 2 ଦିନ ହେଲା ନାହାନ୍ତି ଡାକ୍ତର। ସଂଖ୍ୟାଧିକ ରୋଗୀ ହଇରାଣ ହେଉଥିବା ଦେଖି ଚିକିତ୍ସା କଲି କହିଲେ କଂଗ୍ରେସ ବିଧାୟକ ଡାକ୍ତର ସିଏସ୍ ରାଜନେକା। ବଲାଙ୍ଗୀର ତୁରେକେଲାର ଜମଣି ଛୁଆରେ ଗାଁ ଦାଣ୍ଡରେ ବୁଲିଲା ହାତୀ। ହାତୀ ବୁଲୁଥିବା ଦେଖି ଆତଙ୍କିତ ଗାଁ ଲୋକେ ହାତୀ ଘଉଡ଼ାଇବାକୁ ବନ ବିଭାଗକୁ ଦେଲେ ଖବର। ନୂଆପଡ଼ା କୋମନା ଜଙ୍ଗଲରୁ ହାତୀ ଗାଁକୁ ଚାଲି ଆସିଥିବା ସୂଚନା। ମଝି ସମୁଦ୍ରରୁ ସରକାରୀ ଭେସେଲ କୌସ୍ତୁଭ ଉଦ୍ଧାର। ବାତ୍ୟା ହାମୁନ ପ୍ରଭାବରେ ସମୁଦ୍ରରେ ଫସିଥିଲା। ଦିଶାହୀନ ଭାବରେ ଭାସୁଥିବା ବେଳେ ପାରାଦୀପ କୂଳକୁ ଆଣିଲା କୋଷ୍ଟଗାର୍ଡ ଜାହାଜ। ଭେସେଲରେ ଥିଲେ 25 କ୍ରୁ ମେମ୍ବର।